ରାସ୍ତା ସାରା କାଦୁଅ ଆଉ ପାଣି ପଚପଚ, ତା ଭିତରେ ଯାଉଛନ୍ତି ଲୋକେ। ଆପଣ ଦେଖୁଥିବା ଏହି ରାସ୍ତା ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକ ଅଡବା ପଞ୍ଚାୟତ ନାଡାମା ଗାଁକୁ ଯିବା ପାଇଁ ସାଜିଥିବା ଏକମାତ୍ର ରାସ୍ତା। ଅଡବା ଗାଁ ପଞ୍ଚାୟତ ନାଡାମା ଓ ଡ଼ମ୍ବଗୁଡ଼ା ପଞ୍ଚାୟତ ବୁଲେଇପଦା ଓ କଣ୍ଟାହୁରୁ ଗାଁର ଶତାଧିକ ଲୋକେ ଏହି ରାସ୍ତା ଉପରେ ନିର୍ଭରଶୀଳ। କାଦୁଅ ପଚପଚ ରାସ୍ତାରେ କେତେବେଳେ କିଏ ପଡ଼ିଯାଏ ତ କେତେବେଳେ ଯିବା ବି କଷ୍ଟକର ହୋଇପଡ଼େ। ଗାଁକୁ ଭଲ ରାସ୍ତା ନଥିବା ବେଳେ ଏହି ମାଟି ଓ କାଦୁଅ ପଚପଚ ରାସ୍ତା ହିଁ ଗ୍ରାମବାସୀଙ୍କୁ ସାହା ଭରସା।
ଏ ରାସ୍ତାକୁ ଆମେ ତ ଗତ ଥର ବି କେତେଥର ଗ୍ରିଭେନ୍ସରେ ବି ପକାଇଥିଲା ଆମେ PMG ରାସ୍ତା ପାଇଁ ବୋଲିକି, ତଥାପି ଏଠି ପୂର୍ବ ସରକାର ଉପରେ ଦେଇଥିଲୁ, କିନ୍ତୁ ଏପର୍ଯ୍ୟନ୍ତ କାହିଁ କିଛି ଆଉ କୌଣସି ଉତ୍ତର ପାଇପାରିଲୁନି କି କିଛି କାମ ଦାମ ହେଲାନି।
କ'ଣ ପୂର୍ବ ସରକାର ଉପକାର?
ଆଉ ଏବେ ବର୍ଷା ଦିନ ଆସିଲା କି ଯେଉଁ ଅବସ୍ଥା ହେଉଛୁ, ଆଉ ମେଡ଼ିକାଲକୁ ଗଲେ କି ସ୍କୁଲକୁ ପିଲାମାନେ ଯିବା ଆସିବା ହେଉଛନ୍ତି, ନା ସାଇକେଲରେ ଯାଇ ହେଉଛି ନା ଚାଲି ଯାଇ ହେଉଛି, ଯେଉଁ ପ୍ରକାର କାଦୁଅ ହେଉଛି। ଆଉ ଆମର ସେ ଅଙ୍ଗନବାଡ଼ି ପିଲାମାନେ ବି ଛୋଟ ଛୋଟ, ବୁଲେରପଦା ଆଡ଼କୁ ଗଲେ ମଧ୍ୟ ରାସ୍ତା ଖରାପ, ଏପଟେ ଗଲେ ମଧ୍ୟ ରାସ୍ତା ଖରାପ। ଏ ଅବସ୍ଥାରେ ଆଉ ଜର୍ନାରେ ହେଲେ ମଧ୍ୟ ଗାଡ଼ି ଘୋଡ଼ାରେ ଯାଇ ହେଉନି କି ପେସେଣ୍ଟକୁ ନେଇ ହେଉନି, ଏ ଅବସ୍ଥାରେ ରହିଛି। ଆଉ ଚାହୁଁଛୁ ଏ ସରକାର ଯଦି ବର୍ତ୍ତମାନ ଅଛି, ଏ ସରକାର କିଛି ଆମକୁ ସାହାଯ୍ୟ କରିଥିଲେ ଭଲ ହେଇଥାନ୍ତା, ଆମ ଯାତାୟାତରେ ସୁବିଧା ହେଇଥାନ୍ତା, ସବୁ କ୍ଷେତ୍ରରେ ଆମକୁ ସୁବିଧା ହେଇଥାନ୍ତା।
ଆଜ୍ଞା, ଆମର ରାସ୍ତା ଏଠି ଆଉ ବହୁତ ଖରାପ ହେଇଯାଇଛି, ଆଉ ରାସ୍ତା ଯିବା ଆସିବା ପାଇଁ ରାସ୍ତା ଜମା ଭଲ ନାହିଁ, ଆଉ କାଦୁଆ ମାଦୁଆ ହେଇକି ରାସ୍ତା ଯିବା ଆସିବା ହେଉନି। ତ ସରକାରଙ୍କୁ କେତେ ଥର ଏମିତି କହିଲୁଣି, କିନ୍ତୁ କିଛି ସୁବିଧା ମିଳିପାରୁନୁ, ଆଉ ସେଥିପାଇଁ।
ଏ ପଚ ପଚ ରାସ୍ତା କାଦରେ କେମିତି ମେଡ଼ିକାଲ ଯାଉଛ, କେମିତି?
ମେଡ଼ିକାଲ ଯିବାକୁ ତ ବହୁତ କଷ୍ଟ ହେଉଛି ସାର୍, ହେଲେ କ'ଣ କରିବ, ଆଉ ଯିବାକୁ ତ ପଡ଼ିବ ସେମିତି। ଆଉ ରାସ୍ତାଘାଟ କିଛି ଭଲ ନାହିଁ ଆଜ୍ଞା, ବହୁତ ଖରାପ ହେଇଯାଇଛି।
ବର୍ତ୍ତମାନ କ'ଣ କଲେ ଭଲ ହେବ?
ରାସ୍ତା ଟିକେ ଯିବା ଆସିବା କରିବା ପାଇଁ ଟିକେ ସୁବିଧା, ସରକାର ଟିକେ ସୁବିଧା
ହେଲେ ଭଲ ହେଇଥାନ୍ତା।
ହଁ, ସାହାଯ୍ୟ ଟିକେ ମିଳିଥିଲେ ଭଲ ହେଇଥାନ୍ତା।
ହେଲେ ଆମ ରାସ୍ତା ପାଇଁ ବୋଲେ କେତେ ସରକାର ଆସିଲେଣି, କେତେ ସରକାର ଗଲାଣି, ତଥାପି ଆଜି ପର୍ଯ୍ୟନ୍ତ ଆମର ଦାବିକୁ କେବେ ଗ୍ରହଣ କରୁନାହାନ୍ତି।
କାହା କାହାକୁ ଅଭିଯୋଗ କରୁଛନ୍ତି?
ଏ ମନ୍ତ୍ରୀମାନଙ୍କୁ, ଇଏ ML ମାନଙ୍କୁ ଆଉ ସରପଞ୍ଚମାନଙ୍କୁ, ଏମିତି ସମସ୍ତଙ୍କୁ ପଚାରିକି ମଧ୍ୟ ଆମର ଗୁହାରିକୁ କେବେ ଶୁଣିଲେ ନାହିଁ। ଅନ୍ତତଃ ଏବେ ଆମର ଆଦିବାସୀ ସରକାର ଆସିଛି, ଆମର ଗୁହାରି ଶୁଣିବ ବୋଲିକି ଆମେ ଅନୁରୋଧ କରୁଛୁ। ତଥାପି କ'ଣ କରୁଛି ଏବେ ବି ସେ। ଆଉ ଏବେ ଆମେ ଏଠି ଆଦିବାସୀ ଲୋକ ରହିଛୁ ବୋଲି କ'ଣ ଆମେ ବି ମଣିଷ ନୁହଁ କି? ନା ପଶୁ ଲୋକ ହେଇଛୁ ଆମେ? ନାଇଁ ନା, ଆମେ ବି ଗୋଟେ ସରକାର ଲୋକ ଏକା। ତଥାପି ଆମର ଗୁହାରିକୁ କେବେ ଶୁଣୁନାହାନ୍ତି ସରକାର। ଏଇଟା ପାଇଁ ଆମ ରାସ୍ତା ହେବା ପାଇଁ ଆମେ ଚାହୁଁଛୁ।
ଏ ରାସ୍ତାରେ କାଦୁଆ ପଚ ପଚରେ କେମିତି ଯାଉଛ?
କାଦୁଅ ହେଲେ ତ ଆଜ୍ଞା ଲାଷ୍ଟରେ ଟୋବାଲ ପିନ୍ଧିକି ଯିବାକୁ ପଡ଼ୁଛି ଆଜ୍ଞା। ଯେତେବେଳକୁ ଲାଇନ୍ ଜାଗାକୁ ପହଞ୍ଚିଲେ ଆଉ ଡ୍ରେସ୍ ପିନ୍ଧିକି ଯାଉଛୁ।
ଏ ରାସ୍ତା କେତେ ଖଣ୍ଡ ଗାଁ ଲୋକ ଉପକୃତ ହେବ?
ଏଇଟା ପ୍ରାୟ ଆମର ଏଠି କଣ୍ଟାଉରଠୁ ଆଉ ବୁଲେରପଦା ପର୍ଯ୍ୟନ୍ତ ଆମ ରାସ୍ତା ଏମିତି ଅବସ୍ଥାରେ ଅଛି।
ରାସ୍ତା ହେଲେ ଭଲ ହେଇଥାନ୍ତା।
ରାସ୍ତା ହେଇଥିଲା ଆହୁରି ବରଂ ଭଲ ହେଇଥାନ୍ତା ବୋଲେ ଆମେ ବି ଚାହୁଁଛୁ। ହେଲେ କେତେ ଥର ଏମିତି କହୁଛୁ, ହେଲେ ବି ଆଉ କିଏ ଆମର ଗୁହାରିକୁ ଶୁଣୁନାହାନ୍ତି। ଆଉ
ଆମ ରାସ୍ତା ପାଇଁ ଏଇଠି ବନେଇବା ପାଇଁ ଆମର ଏଇଠି ଅଡ଼ୁଆ ସ୍କୁଲରେ ପଢ଼ୁଛୁ, ଟିକେ ରାସ୍ତା କଦର୍ଯ୍ୟ ପଡ଼ିଯାଉଛି, 3-4 ଜଣ ଯାଉଛୁ ସାଇକେଲରେ, ତଥାପି ବହୁତ କଷ୍ଟ ହେଉଛି। ସେଥିପାଇଁ ରାସ୍ତା ପାଇଁ ଆମର ଅସୁବିଧା ଟିକେ ହୋଇଯାଉଛି।
କେମିତି ସ୍କୁଲ ଗଲେ ମାଷ୍ଟରମାନେ ବହୁତ ଲେଟ୍ରେ ଆସୁଛୁ ବୋଲି ଏସବୁ ଯାକ ପଚାରୁଥିବେ ତ?
ହଁ, ରାସ୍ତା ବେଶୀ ବର୍ଷାରେ ତ ବେଶୀ ଅବସ୍ଥା ହୋଇଯାଇଛି, ଆଉ କ'ଣ କରିବୁ।
ଆଉ କେମିତି ଆଉ କେଉଁଠି କେଉଁ କେଉଁ ଗାଁ ଦେଇକି ଯିବେ ରାସ୍ତାଟା?
ଏଇଠି କଣ୍ଟା ବେବ୍ରି, ଏମିତି ଏଇଠି କଣ୍ଟା ବେବ୍ରିରେ ପିଚୁ ରୋଡ଼ ହେଇଛି, ତଥାପି କାମ ହେଉନି ଆମର।
କିନ୍ତୁ ଏ ରାସ୍ତାଟା ଟିକେ ହେଲେ
ହେଇଥାନ୍ତା।
ଗାଁଠାରୁ ମୁଖ୍ୟ ରାସ୍ତାକୁ ପ୍ରାୟ 3 କିଲୋମିଟର ଯିବାକୁ ପଡୁଛି। ଖରାଦିନରେ କଷ୍ଟମଷ୍ଟରେ ଚଳିଯାଉଛନ୍ତି, କିନ୍ତୁ ଏହି ବର୍ଷା ଦିନେ ସେହି ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡୁଛି। ସ୍କୁଲ ଛାତ୍ରଛାତ୍ରୀଙ୍କ ସମେତ ଗାଁର ମହିଳା ପୁରୁଷ ସମସ୍ତେ ମେଡିକାଲ, ସ୍କୁଲ, କଲେଜ, ଦୈନିକ ହାଟ ବଜାର ଓ ଓ ପଞ୍ଚାୟତ କାର୍ଯ୍ୟାଳୟକୁ ଯିବାକୁ ହେଲେ ଜନସାଧାରଣ ଏହି ରାସ୍ତା ଉପରେ ନିର୍ଭର କରି ଆସୁଛନ୍ତି। ରାସ୍ତା ପାଇଁ ଗ୍ରାମବାସୀ ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇଥିଲେ ମଧ୍ୟ ସାମାନ୍ୟ ରୋଡରେ ଉନ୍ନତି ହୋଇପାରିନାହିଁ।
ଆସିବ ଆସିନି ତାର ଲିଷ୍ଟ।
ହୁଁ, ଗ୍ରିଭେନ୍ସଟା ଦେଇଛନ୍ତି କି ସାର୍?
ହଁ, ଦେଇଥିଲେ, କଣ ପଳେଇ ଆସିବି। ଗ୍ରିଭେନ୍ସ ଦେଇନି, ଖାଲି ଗ୍ରିଭେନ୍ସ ଗୋଟେ କାଗଜ ଦେଇଦେଲେ ପଳେଇ ଆସିଥାନ୍ତା, ହେଲେ ସବୁ ଜାଗା ରୋଡ ହେଇଯାନ୍ତା।
ହୁଁ ହୁଁ
ସେ ପ୍ରାଇଭେଟ ଅନୁସାରେ ଦେବେ। ଗ୍ରିଭେନ୍ସ ଯାଇଥିଲେ ଆମେ ପଠେଇ ଦେଇଛୁ।
ହଉ, ଠିକ ଅଛି, ହଉ।
ହଁ।
ରହିଲେ।
ଆସିବ, ଆସିଲେ ମୁଁ ଜଣେଇବି।
ତେବେ ବ୍ଲକ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଅଭିଯୋଗ କରି ଆସୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଗାଁକୁ ପକ୍କା ରାସ୍ତା ହୋଇପାରୁନାହିଁ। ତେବେ ଏନେଇ ବ୍ଲକ ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ହେଲେ ଦେଖାଯାଉ ଗାଁକୁ କେବେ ସରକାର ରାସ୍ତା ନିର୍ମାଣ କରିବେ, ତାକୁ ହିଁ ଚାହିଁ ବସିଛନ୍ତି ଗ୍ରାମବାସୀ। ଗଜପତିରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।